ପାଖରେ ପୁଷ୍ପାଞ୍ଜଳି ସରିଲାଣି, ତ ମାଙ୍କର ସନ୍ଧି ପୂଜା ସରିଗଲାଣି।
ଅକଣ୍ଟକେ ହେଉଥିବ ହେ ସ୍ୱର୍ଣ୍ଣମୟ ଲଙ୍କା।
ବୁଲାବୁଲି କରିବା, ସାଙ୍ଗ ଆଉ ମୁଁ ଦି ଜଣ ଆସିଛୁ। ଦୋକାନ ପତ୍ର ସବୁ ବସିଛନ୍ତି ଦି ସାଇଡ଼ରେ। ମାଙ୍କର ମଣ୍ଡପ, ଯିବା ମାଙ୍କୁ ଦେଖ ଦର୍ଶନ କରିବା। ଗୋଟେ ନାଚ ହବ, ଯାତ୍ରା ହବ, ନାଟକ ନୁହେଁ। ସମସ୍ତେ ବସି ଯାଇଛି, ନାଚ ଆରମ୍ଭ ହବ। ଆସ, ମାଙ୍କୁ ଦର୍ଶନ କରିବା। ମାଙ୍କର ପୂଜା ଚାଲିଛି ଏବେ। ମାଙ୍କର ଗେଟ୍ ଆଉ ମାଙ୍କର ପୂଜା ଆଜି ସନ୍ଧି ପୂଜା ହେଉଛି। ଆଜି ସନ୍ଧ୍ୟାରେ ମାଙ୍କର ସନ୍ଧି ପୂଜା ହେଉଛି। ତ ଏପଟରେ ମାଙ୍କର ମେଳା ବସିଛି ସାମ୍ନାରେ, ଆଉ ମାଙ୍କର ଆଜି ସନ୍ଧି ପୂଜା ହେଉଛି। ଅଷ୍ଟମୀ ପୂଜା ସରିଯାଇଛି, ରାତିରେ ସନ୍ଧି ପୂଜା ଚାଲିଛି। ଆଉ ସେପଟରେ ଆପଣମାନଙ୍କୁ ବୁଲେଇ ଦେଖେଇବି, ମାନେ ମେଳାର ଷ୍ଟଲ୍ କେମିତି, ଦୋକାନ ପତ୍ର ସବୁ ବସିଛନ୍ତି ସବୁଆଡ଼େ। ଆଉ ସେପଟରେ ଶିବ ମନ୍ଦିର।
ନିମଗ୍ନା ରକ୍ତନୟନା ନାଗା ପରିଷଦେ ମୁଖା ସ୍ୱଶିରସି ପୁଷ୍ପଂ ଦତ୍ତ୍ୱା ମାନସପତ୍ରେ ପୂଜେ।
ଟିକେ ବୁଲିବା। ଆଉ ସାଙ୍ଗ ଆଉ ମୁଁ ଦି ଜଣ ଆସିଛୁ, ଆଉ କେହି ଆସିଲେନି। ଶିବ ମନ୍ଦିର ଲାଇଟ୍ ନାହିଁ, ଅନ୍ଧାର। ଏ ଚପ୍ ଦୋକାନ, ସବୁ ପ୍ରକାର ଦୋକାନ, ଖାଇବା ଦୋକାନ ସବୁ ବସିଛନ୍ତି। ମେଳା ଏବେ ବୁଲାବୁଲି କରୁଛୁ, ତ ସବୁଆଡ଼େ ଦୋକାନ ପତ୍ର ଦେଖନ୍ତୁ, ଖେଳନା ଦୋକାନ, ଖାଇବା ଦୋକାନ ହେରିକା ସବୁ ବସିଛନ୍ତି। ଏ ବର୍ଷ ବହୁତ ଦୋକାନ ବସିଛି ନା ଦାଦା? ବହୁତ। ଏ ବର୍ଷ, ଆର ବର୍ଷ ଆସିଥିଲୁ, ଆର ବର୍ଷଠୁ ଏ ବର୍ଷ ଆହୁରି ଅଧିକା ଦୋକାନ ସବୁ ବସିଛନ୍ତି। ଖାଇବା ଦୋକାନ, ଏପଟରେ ଖେଳନା ଦୋକାନ, ପିଲାଙ୍କର ଖେଳନା ଦୋକାନ, ତାପରେ ନେକଲେସ୍ ଦୋକାନ, ଷ୍ଟେସନାରୀ ଦୋକାନ ସବୁଆଡ଼େ ବସିଛନ୍ତି। ଏ ବର୍ଷ ଟିକେ ଅଧିକା, ଏ ବର୍ଷ ଟିକେ ଭଲ ହେଉଛି। ଆର ବର୍ଷଠୁ ଏ ବର୍ଷ ଟିକେ ମେଳା ବହୁତ ଲୋକ ବି ଆସିଛନ୍ତି। ଆଜି ଅଷ୍ଟମୀ ମେଳାରେ ବହୁତ ଲୋକ ବି ଆସିଛନ୍ତି। ଦେଖନ୍ତୁ, ସବୁଆଡ଼େ ବସିଛନ୍ତି ଷ୍ଟେସନାରୀ ଦୋକାନ। ସେପଟରେ ପୂଜା ଚାଲିଛି, ଆଉ ଅଳ୍ପ ସମୟ ପରେ ଆରମ୍ଭ ହେବ, ରାମାୟଣ ଆରମ୍ଭ ହେବ। ଏବେ ଦୋକାନ ଆମ ସନ୍ଧି ପୂଜାରେ ମାଆଙ୍କର ହୋମ ହେଉଛି, ତ ଅଗ୍ନି ଜଳୁଛନ୍ତି, ଘିଅ ବେଲପତ୍ର ଜାଳୁଛନ୍ତି। ତା ସନ୍ଧି ପୂଜା ସରି ଆସିଲାଣି, ତ ସନ୍ଧ୍ୟା ଆଳତି ଆଉ ଅଳ୍ପ ସମୟ ପରେ ଆରମ୍ଭ ହେବ କହୁଥିଲେ। ତ ଏବେ ଚାଲିଛି, ହୋମ ଚାଲିଛି। ହୋମ ସରିଲା ପରେ ଆରମ୍ଭ ହେବ ମାଆଙ୍କର ସନ୍ଧ୍ୟା ଆଳତି। ତ ସନ୍ଧ୍ୟା ଆଳତି ଦର୍ଶନ କରିବା। ତ ମାଆଙ୍କର ଚାଲିଛି ପୂଜା। ତ ପୂଜା ଏପଟରେ ଚାଲିଛି, ସେପଟରେ ଆରମ୍ଭ ହେବ ଯାତ୍ରା। ମାଆଙ୍କର ଆଳତି ଚାଲିଲାଣି, ମାଆଙ୍କର ସନ୍ଧ୍ୟା ଆଳତି ଏବେ ଚାଲିଛି।
ମାଙ୍କ ପାଖରେ ପୁଷ୍ପାଞ୍ଜଳି ସରିଲାଣି। ତ ମାଙ୍କର ସନ୍ଧି ପୂଜା ସରିଗଲାଣି। ତ ଏବେ ପୁଷ୍ପାଞ୍ଜଳି ଦେଉଛନ୍ତି ଯେଉଁମାନେ ମାନେ ମାଙ୍କର ପୂଜା କରୁଥିଲେ। ତ ମାଙ୍କର ପୁଷ୍ପ ସେପଟରେ ମାନେ ଆରମ୍ଭ ହେଇଗଲାଣି, ରାମାୟଣ ଆରମ୍ଭ ହେଇଗଲାଣି। ଦେଖୁଛନ୍ତି, ପୁରା ଲୋକ ଭର୍ତ୍ତି ହେଇକରି ବସିଗଲାଣି ସମସ୍ତେ। ତ ରାମାୟଣ ଆରମ୍ଭ ହେବ ଅଳ୍ପ ସମୟ ପରେ। ତ ମ୍ୟୁଜିକ୍ ବାଜୁଛି। ତ ଜଗନ୍ନାଥଙ୍କର ଯେଉଁ ମ୍ୟୁଜିକଟା ବହୁତ ଭାଇରାଲ ହେଇଛି ଭିଡ଼ିଓଟା, ସେଇ ଭିଡ଼ିଓ ଗୀତଟା, ସେଇ ମ୍ୟୁଜିକଟା ବାଜୁଛି, ବହୁତ ସୁନ୍ଦର। ସାଙ୍ଗ ଏଠି ବସିଛନ୍ତି। ତ ମେଳା ବୁଲିବାକୁ ଆସିଥିଲୁ, ତ ରାମାୟଣ ହବ, ତ ରାମାୟଣ ଟିକେ ଦେଖିବା। ଆଉ ଆପଣମାନଙ୍କୁ ବି ଟିକେ ଦେଖେଇବି ରାମାୟଣ କେମିତି ହେଉଛି। ତ ବାସନ୍ତୀ ଦୁର୍ଗାପୂଜା, ତ ମେଳା ଚାଲିଛି ଆଉ ତା ସାଙ୍ଗ ଭିତରେ ନାଚ ବି ଆରମ୍ଭ ହବ। ନାଚ ତ ନୁହଁ, ରାମାୟଣ ଆରମ୍ଭ ହବ। ତ ଆପଣମାନେ ଦେଖିବେ, ସମସ୍ତେ ବସିଛନ୍ତି ରାମାୟଣ ଶୁଣିବା ପାଇଁ ଆଉ ଦେଖିବା ପାଇଁ। ତ ଛୋଟବେଳର କଥାଟା ମନେ ପଡ଼ିଗଲା। ତ ଆମେ ଏମିତି ଛୋଟବେଳେ ମାଟିରେ ମାନେ ସପ ପକେଇ ଆଗରେ ମାନେ ବସିକିରି ନାଚ ଦେଖୁଥିଲୁ, ଯାତ୍ରା ଫାତ୍ରା ହେଉଥିଲେ ଯାତ୍ରା ଦେଖୁଥିଲୁ। ତ ଏବେ ଆସିକିରି ଆମେ ସମସ୍ତେ ବସିଗଲୁଣି, ସାଙ୍ଗ ହେରିକା ସମସ୍ତେ ତ ସପରେ ବସିଗଲୁଣି, ଯାତ୍ରା ଦେଖୁଛନ୍ତି। ମାନେ ନାଚ ଦେଖିବା ମାନେ ସପରେ ବସିକିରି, ତ ସାଙ୍ଗମାନଙ୍କ ସାଙ୍ଗରେ ସମସ୍ତେ ମାଟିରେ ମାନେ ସପରେ ବସିକିରି ନାଚ ଦେଖିବା ପିଲାଦିନ ବେଳ ମାନେ ଫେରି ଆସିଲାଣି, ବହୁତ ଖୁସି ଲାଗୁଛି। ମାନେ ସପରେ ବସିକିରି ନାଚ ଦେଖିବା ତ ବହୁତ ଖୁସି ଲାଗୁଛି। ବହୁତ ପୁରୁଣା କଥା ମନେ ପଡ଼ିଗଲା, ଛୋଟବେଳେ ଆମେ ଏମିତି ମାନେ ସପରେ ବସିକିରି ନାଚ ଦେଖୁଥିଲୁ। ତ ଏବେ ବି ଆସିକିରି ବସିଛନ୍ତି ସମସ୍ତେ, ଦେଖନ୍ତୁ ନାଚ ସମସ୍ତେ ଦେଖୁଛନ୍ତି ସପରେ ବସିକିରି, ସମସ୍ତେ ସାଙ୍ଗ ହେରିକା ସମସ୍ତେ ବସିଛନ୍ତି। ତ ବସିକିରି ନାଚ ଆରମ୍ଭ ହେଇଯାଇଛି ନାଚ। ତ ନାଚ ଦେଖୁଛୁ ଆମେ ବସିକିରି।
ଲାଗୁଛି ଭଲ।
ଆରମ୍ଭ ହେଇଛି ନାଚ, ରାମାୟଣ ଆରମ୍ଭ ହଉଛି। ଚାଲନ୍ତୁ ଏନ୍ଜୟ କରିବା ଟିକେ, ଦେଖିବା। ଦର୍ଶକ ବନ୍ଧୁ, ଏଟା ସାଙ୍ଗସାଥି ସମସ୍ତେ ବସିଛନ୍ତି ସପରେ ବସିକିରି ନାଚ ବହୁତ ଭଲ ଲାଗୁଛି। ଗାଁ ପିଲାମାନେ କମେଡି କରୁଛନ୍ତି। ଆଉ ଏଟା ଲୋକାଲ ପାର୍ଟି କମେଡି, ଲୋକାଲ ମାନେ ଛୋଟ ଛୋଟ ପିଲାମାନେ କମେଡି କରୁଛନ୍ତି। ଆଉ ରାମାୟଣ ଆଉ ଅଳ୍ପ ସମୟ ପରେ ଆରମ୍ଭ ହବ। ଛୋଟ ଛୋଟ ଗାଁ ପିଲାମାନେ ଆରମ୍ଭ କମେଡି କରୁଛନ୍ତି।
ହେଲା ସମୟ ଯୁଦ୍ଧ କିବ ହେଲା ଅବସର ଭୟ କଲେ କିବ ରାକ୍ଷସ ସେନା। କୁହ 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 ମହାମନ୍ତ୍ରୀ, କୁହ କୁହ ମନ୍ତ୍ରୀବର, ଏ କିସ କାରଣ? କୁହ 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 ମନ୍ତ୍ରୀବର, ଏ କିସ କାରଣ? କୁହ କୁହ। ଏନି କନ୍ଧେ ବସି ମୋର ଡାକ ଦେଲେ କୁହ, ଏନି କନ୍ଧେ ଜାଣିଥିଲେ କୁହ ମନ୍ତ୍ରୀ, ମନରେ ବିଚାରି ଜାଣିଥିଲେ କିପରି ରାମ ଲକ୍ଷ୍ମଣେ ବିନାଶିବେ ମୋହେ, କିପରି ରାମ।
ତୁ ସମ୍ବାଦ ମହାରାଜ।
ଦୂତ ପ୍ରକାଶ କର ଦୂତ।
ଦାନବ କୁଳ ସଂକ୍ରମ ଲଙ୍କା ନଗ୍ର ନର ରାୟେ, ଦାନବ କୁଳ
କୁ ମାନେ ମାରି ଦେଇଛନ୍ତି ବୋଲି ରାମ ତା ଆସି ବାର୍ତ୍ତା ଦଉଛନ୍ତି। ତ ଅଳ୍ପ ଅଳ୍ପ ବୁଝା ଯାଉଛି, ତ ଯାହା କହୁଛି ଅଳ୍ପ ଅଳ୍ପ ବୁଝା ଯାଉଛି। ତ ଯାହା ବି ହଉ, ତ ଚାଲିଛି ଗୀତି ନାଟକ ରାମାୟଣ ଚାଲିଛି, ତ ଅଳ୍ପ ଅଳ୍ପ ବୁଝା ଯାଉଛି। ଆପଣମାନେ ଯଦି ବୁଝିପାରୁଥିବେ ତାହେଲେ ଲାଇକ୍ ଟିକେ କରିବେ।
ମୋ ପୁତ୍ର ତରୁଣୀ ବଧ କରି ଯାଇଛି ରାମ ଲକ୍ଷ୍ମଣ। ଅକଣ୍ଟକେ ଫେରୁଥିବ ହେ ସ୍ୱର୍ଣ୍ଣମୟ ଲଙ୍କା। ଆରେ କିଏ ଅଛ?
ବାସନ୍ତୀ ଦୁର୍ଗାପୂଜା ମେଳା ଚାଲିଛି, ତ ମେଳାରେ ଗୀତି ନାଟକ ଚାଲିଛି ରାମାୟଣ। ତ ଆପଣମାନଙ୍କୁ କେମିତି ଲାଗୁଛି, ତ ଭିଡ଼ିଓଟିକୁ ଲାଇକ୍ ଟିକେ କରିବେ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଆମ ବାସନ୍ତୀ ଦୁର୍ଗାପୂଜା ମେଳା। ଆଉ ନାଚ ଚାଲିଛି, କେମିତି ମେଳା ହେଉଛି, ପୂଜା ସେପଟରେ ଚାଲିଛି, ଚାଲନ୍ତୁ। ସାଙ୍ଗମାନଙ୍କୁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ, ତ ରାବଣଙ୍କର ମାଆଙ୍କର ନାଁ କ'ଣ? ତ କମେଣ୍ଟ କରିବେ। ତ ଆପଣମାନେ ଜାଣିଛନ୍ତି ତ ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓ ଆଉ ଲାଇକ୍ କରନ୍ତୁ।
ମୁଁ କିପରି ବିନାଶ କରିବି? ଯଦି କିଛି ଉପାୟ ଅଛି ତେବେ ପ୍ରକାଶ କରି ଜନନୀ।
ତେବେ ଶୁଣିବୁ ପୁତ୍ର?
ମାମା,
ତେବେ ଶୁଣ ପୁତ୍ର।
କୁହ ମା।
ନିକଷା ବଦନ ବାବୁ, ଶୁଣ ମୋ ବଚନ ରେ, ଶୁଣ ମୋ ବଚନ। ହେ ପୁତ୍ର, ପାତାଳର ନାଗ କନ୍ୟା ନାମ ନାଗବାଳୀ ରେ,
ମା,
ପଟେ ଚାଲିଛି ରାମାୟଣ ଚାଲିଛି। ତ ସାଙ୍ଗ ମୁଁ 2 ଜଣ ଆଉ ରହି ହେଲାନି, ନିଦ ଲାଗିଲା, ତ ପଳେଇବା ଏବେ ଘରକୁ। ତ ଚାଲନ୍ତୁ ଏବେ ଭିଡ଼ିଓଟି ଏଇଠି ରଖିବା। ତ ସରିଗଲାଣି, ଗାଡ଼ି ଫାଡ଼ି ଅଛି ନା କିଏ ନେଇ ପଳେଇଲା। ତ ଚାଲନ୍ତୁ ଏବେ ରଖିବା ଭିଡ଼ିଓ ଏଇଠି।